ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ ଆଉ ରିକ୍ୱେଷ୍ଟ ମଧ୍ୟ କରିଥିଲେ, ସାର୍ ଏମିତି କିଛି ଉପାୟ କହନ୍ତୁ ଯେଉଁ ଉପାୟ ପ୍ରୟୋଗ କରିଲେ ଆମର ଗୁପ୍ତାଙ୍ଗ ବଢ଼ିବାକୁ ଲାଗିବ। ତ ଆପଣଙ୍କ ରିକ୍ୱେଷ୍ଟ କ୍ରମେ ଏହି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ପ୍ରଥମେ ଆପଣ ଜାଣି ନିଅନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କର ଲିଙ୍ଗ ଛୋଟିଆ ହୋଇଥାଏ, ସେମାନେ ଲଜ୍ଜାବଶତଃ ସବୁବେଳେ ଦୁଃଖରେ ଥାନ୍ତି ଆଉ ସେମାନେ କୌଣସି ସ୍ତ୍ରୀକୁ କାମନାରେ ତୃପ୍ତି ମଧ୍ୟ ଦେଇପାରିନଥାନ୍ତି, କାରଣ ତାଙ୍କର ଗୁପ୍ତାଙ୍ଗ ଛୋଟିଆ ହୋଇଥିବାରୁ ସ୍ତ୍ରୀ ମଧ୍ୟ ତୃପ୍ତି ଅନୁଭବ କରିନଥାଏ। ତେଣୁ ଏହି ସମସ୍ୟାର ସମାଧାନ ମୁଁ ଆପଣଙ୍କୁ ଆୟୁର୍ବେଦିକ ଉପାୟରେ କେମିତି କରିପାରିବେ ସେସବୁ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ସମସ୍ତେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଗେମ୍ ଖେଳିକି କିଛି ପଇସା ଇନକମ୍ କରିବାର ଅଛି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ସେଠି କ୍ଲିକ୍ କରନ୍ତୁ କିମ୍ବା ଆଉ ଗୋଟିଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇଛି ଆଜି, ସେଇଟାକୁ ଦେଖି ନିଅନ୍ତୁ କେମିତି ଆପଣ ଟଙ୍କା ରୋଜଗାର କରିପାରିବେ ସାମାନ୍ୟ ଗେମ୍ ଖେଳିକି। ତା ସହିତ ଫ୍ରେଣ୍ଡ, ଆଉ ଗୋଟେ କମେଣ୍ଟ କରିଥାନ୍ତି, ସାର୍ ଏହି ଭିଡ଼ିଓ ଅପଲୋଡ଼ କରନ୍ତୁ, ସେହି ଭିଡ଼ିଓ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡ, ମୁଁ ସମସ୍ତ ପ୍ରକାରର ଭିଡ଼ିଓ ଅପଲୋଡ଼ କରିସାରିଛି, କିନ୍ତୁ ଫ୍ରେଣ୍ଡ ଆପଣ ଏବେ ସବସ୍କ୍ରାଇବ୍ କରିଛନ୍ତି ସେଥିପାଇଁ ଜାଣିପାରୁନାହାନ୍ତି ଯେ କେଉଁ ଭିଡ଼ିଓ କେଉଁଠି ଅଛି। ତେଣୁ ଆପଣ କ'ଣ କରିବେ, ୟୁଟ୍ୟୁବର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ ସର୍ଚ୍ଚ କରନ୍ତୁ କିମ୍ବା କ୍ରୋମ୍ ବ୍ରାଉଜରରେ ମଧ୍ୟ ଟେକ୍ ବିଜ୍ଞାନ ଚ୍ୟାନେଲ ସର୍ଚ୍ଚ କରନ୍ତୁ କିମ୍ବା ୟୁସି ବ୍ରାଉଜରରେ ମଧ୍ୟ ଟେକ୍ ବିଜ୍ଞାନ ଚ୍ୟାନେଲ ସର୍ଚ୍ଚ କରନ୍ତୁ। ସେଠି ଆମର ଯେତେ ଅପଲୋଡ଼ କରାଯାଇଥିବା ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଯିବ, ଫଳରେ ଆପଣ ଅତି ସହଜରେ ସେସବୁ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି କ'ଣ କଲେ ଆପଣଙ୍କର ଗୁପ୍ତାଙ୍ଗ କମ୍ ସେ କମ୍ 8 ଇଞ୍ଚରୁ 10 ଇଞ୍ଚ ହେବ। ପ୍ରଥମେ ଆପଣ ଜାଣି ନିଅନ୍ତୁ ଯେ ପିପଲି, ବୁଝିଲେ, ପିପଲି ଆପଣଙ୍କ ସ୍କ୍ରିନରେ ଶୋ ହେଉଛି, ସେଇଟାକୁ ପିପଲି କୁହାଯାଏ। ସେଇଟାକୁ ଆପଣ ସଂଗ୍ରହ କରିନେବେ। ସେଇଟା ଆୟୁର୍ବେଦିକ ଦୋକାନରେ ମିଳିଯିବ, ଯେଉଁଠି ଚେରି ମୂଲି ବିକ୍ରି ହୋଇଥାଏ ସେଠି ମିଳିଯିବ। ତାପରେ ସୌନ୍ଧବ ଲବଣ, ଯେଉଁଟା ଆପଣଙ୍କ ସ୍କ୍ରିନରେ ଶୋ ହେଉଛି, ସେଇଟା ହେଉଛି ସୌନ୍ଧବ ଲବଣ, ଏଇଟାକୁ କଲା ଲୁଣ ମଧ୍ୟ କହନ୍ତି। ତା ସହିତ କ'ଣ କରିବେ, ଦୁଧ ମାନେ ଗାଈର କ୍ଷୀର, ସେଇଟା ମଧ୍ୟ ଆପଣ ନେବେ। ତା ସହିତ ନବାତ, ବୁଝିଲେ, ଯେଉଁଟା ଆପଣଙ୍କ ସ୍କ୍ରିନରେ ଶୋ ହେଉଛି ନବାତ, ସେଇଟା ମଧ୍ୟ ଆପଣଙ୍କୁ ଚେରିମୂଲି ଦୋକାନରେ ମିଳିଯିବ। ଫ୍ରେଣ୍ଡ, ଏହି ନବାତ ମିଶ୍ରି ଗୋଟିଏ ଏକା, କିନ୍ତୁ ନବାତ ଟିକେ କ୍ୱାଲିଟି ଅଲଗା ଏବଂ ମିଶ୍ରି ଟିକେ କ୍ୱାଲିଟି ଅଲଗା, ତ ଆପଣ ନବାତ ହିଁ ନେବେ। ତାପରେ କ'ଣ କରିବେ, ସବୁକୁ ସମାନ ଭାବରେ ଭାଗ କରିବେ। ଦେଖନ୍ତୁ, ଧରି ନିଅନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ପିପଲି 10 ଗ୍ରାମ ହେଲେ ସୌନ୍ଧବ ଲବଣ 10 ଗ୍ରାମ କରିବେ, ତାପରେ ନବାତ ମଧ୍ୟ 10 ଗ୍ରାମ କରିବେ, ତାପରେ ଦୁଧ ମଧ୍ୟ ଯେଉଁଟାକି ଗାଈ କ୍ଷୀର ସେଇଟା ମଧ୍ୟ 10 ଗ୍ରାମ କରିବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଖାଲି ସବୁ କିଛି ସମାନ ସମାନ କରିବେ। ଧରନ୍ତୁ 1 ଗ୍ରାମ କରନ୍ତୁ, କିନ୍ତୁ ସବୁ କିଛି 1 1 ଗ୍ରାମ କରିବେ। ତାପରେ ଆପଣ ସେସବୁ ତ 1 1 ଗ୍ରାମ କଲେ, ତାପରେ ଆପଣ କ'ଣ କରିବେ, ଏହି ସମସ୍ତ ବସ୍ତୁକୁ ବା ଦ୍ରବ୍ୟକୁ ସେହି ଗାଈ କ୍ଷୀର ସହିତ ଆପଣ ବାଟିବେ, ବୁଝିଲେ, ଏବଂ ଆପଣଙ୍କର ଗୁପ୍ତାଙ୍ଗରେ ଏହାକୁ କିଛି ସମୟ ମାଲିସ କରିବେ ବା ଲଗେଇବେ। ଦେଖିବେ ଆପଣ ଯଦି ଏହାକୁ ନିୟମିତ ଭାବରେ ମାତ୍ର ମାସେଟିଏ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଯୌନାଙ୍ଗ କମ୍ ସେ କମ୍ 8 ଇଞ୍ଚରୁ 10 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଯିବ ହିଁ ଯିବ। ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଏହା ବ୍ୟବହାର କରାଯାଇଛି, କିନ୍ତୁ ଫ୍ରେଣ୍ଡ କମ୍ ସେ କମ୍ ଏଠି 90% ଲୋକ ଏଠି ସକ୍ସେସ୍ ହେଇଛନ୍ତି ଏହା ବ୍ୟବହାର କରିକି, ବାକି 10% ଲୋକ ବ୍ୟବହାର କରିଥିଲେ କିନ୍ତୁ ସେମାନଙ୍କର ହେଲା ନାହିଁ, କାରଣ ସେମାନେ ଦେଖନ୍ତୁ ରେଗୁଲାର କଲେ ନାହିଁ, ମାନେ ଆଜି କଲେ କିନ୍ତୁ 2-3 ଦିନ ପରେ ପୁଣି କଲେ। କିନ୍ତୁ ଦେଖନ୍ତୁ, ଆପଣ ଯଦି ରେଗୁଲାରଲି କରିବେ ତାହେଲେ ହିଁ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ପରେ ମୋତେ କାହିଁକି କହିବେ ଯେ ଆପଣ ସାର୍ ଆପଣ ଏଇଟା କହିଲେ କିନ୍ତୁ ହେଲା ନାହିଁ। ସେଥିପାଇଁ ଫ୍ରେଣ୍ଡ, ଯେଉଁମାନେ ରେଗୁଲାର କରିବେ ସେମାନେ ହିଁ ଏହା କରନ୍ତୁ। ଦେଖନ୍ତୁ, ଏଇଟା କେବଳ ଆପଣ ରାତ୍ରି ସମୟରେ ହିଁ ଏହା ବ୍ୟବହାର କରିବେ, ବୁଝିଲେ। ତ ଫ୍ରେଣ୍ଡ, ମୁଁ ଆଉ ଅଧିକା ଗପିକି ଟାଇମ୍ ପାସ୍ କରୁନାହିଁ, ବାସ୍ ଆପଣ ତ ବୁଝିଗଲେ, ସେତିକି ଏକା ମୋର କହିବାର ଥିଲା।
ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି। ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ, ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହେଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କଠାରେ ମୋହିତ ହେଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ, ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ, ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।